ଆଜି ବିଜେଡି ପ୍ରତାପ ଦେବ ଫ୍ୟାନ୍ କ୍ଲବ ଆନୁକୂଲ୍ୟରେ ଆଳି ରାଜକନିକା ଏସ୍ଏନ୍ କଲେଜଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଶିବିରରେ ଆଳି ବିଧାୟକ ପ୍ରତାପ ଦେବ, ପୂର୍ବତନ ଅଧ୍ୟକ୍ଷ କପିଳ ମଲ୍ଲିକ, ବିକାଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଆମ ଗହଣରେ ଆମର ଷ୍ଟେଟ୍ କୋଅର୍ଡିନେଟର ଶ୍ରୀଯୁକ୍ତ ବିଜୟ ନାୟକ ଆମ ପାଖରେ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରା ଅନୁଯାୟୀ ସମାଜସେବା ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଏକ ମହାନ କାର୍ଯ୍ୟ ଏବଂ ଯେଉଁ ଜୀବନ ବିନ୍ଦୁ ନାଁ ଦିଆହେଇଛି, ଜଣଙ୍କ ଜୀବନକୁ ବଞ୍ଚାଇବା ପାଇଁ ଏଟା ଉଦ୍ଦିଷ୍ଟ। ତେଣୁକରି ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏଟା ବର୍ତ୍ତମାନ ଏଠି ସୁଚାରୁ ରୂପେ ସମସ୍ତ ଫ୍ୟାନ୍ କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ଏଟା ପରିଚାଳନା କରାଯାଉଛି ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଧୀନସ୍ଥ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ରକ୍ତ ଅଭାବରୁ କାହାକୁ ଆମେ ମରିବାକୁ ଦେବା ନାହିଁ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଓଡ଼ିଶା ମୋ ପରିବାର, ସେଇ ଆନୁକୂଲ୍ୟରେ ଆଜି ପ୍ରତାପ କେଶରୀ ଦେବ ମାନ୍ୟବର ଆଳି ବିଧାୟକଙ୍କ ନେତୃତ୍ୱରେ ପ୍ରତାପ ଦେବ ଫ୍ୟାନ୍ କ୍ଲବ ଆନୁକୂଲ୍ୟରେ ରାଜକନିକାରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ସେଥିରେ ବହୁ ଯୁବ ଏବଂ ଯୁବକ ଯୁବତୀମାନେ ଆଗ୍ରହ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବାରେ।
କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।